କରୋନା କାଳରେ ବଢ଼ିଲା ଅଟୋମେସନ୍ ପ୍ରକ୍ରିୟା। କରୋନା ଜନିତ ସମସ୍ୟାର ମୁକାବିଲା ଲାଗି ପ୍ରଯୁକ୍ତି ବିଦ୍ୟାର ହୋଇଛି ପ୍ରୟୋଗ। ଆଗକୁ ଉତ୍ପାଦନ ଓ ମଜୁରୀ ବଢ଼ିପାରେ, ହେଲେ ଅର୍ଥନୀତିଜ୍ଞଙ୍କ ମତରେ ଏହା ଶ୍ରମିକ ଓ କର୍ମଚାରୀଙ୍କ ଲାଗି ଭଲ ସମୟ ହେବ ନାହିଁ। କୋଭିଡ ସ୍ଥିତି ଦୂର ହେବା ପରେ ଆସିବ ଏକ ଅଜବ ସ୍ଥିତି। ଅନେକ ଲୋକ ଚାକିରି ହରାଇବା ସହ କମ୍ ମଜୁରୀ ପାଉଥିବା ଲୋକମାନେ ଜୀବିକାରୁ ବଞ୍ଚିତ ହୋଇପାରନ୍ତି। କରୋନା କାଳରେ ଶ୍ରମିକ ଓ କର୍ମଚାରୀ ସମସ୍ୟା ଯୋଗୁଁ ପ୍ରଯୁକ୍ତି କ୍ଷେତ୍ରରେ ବହୁଳ ନିବେଶ ଚାଲିଛି। ଅର୍ଥାତ୍ ମାନବ ବଦଳରେ ମେସିନ୍ କାମକୁ ଗୁରୁତ୍ୱ ଦିଆଯାଉଛି। ଅନଲାଇନ୍ ପ୍ରକ୍ରିୟା ଏବେ ସାରା ବିଶ୍ୱ ଆପଣେଇଲେଣି, ଲୋକମାନେ ବି ଏହାକୁ ଗ୍ରହଣ କଲେଣି। ଅଧିକାଂଶ କମ୍ପାନୀ ଏହି ଧାରାକୁ ଆପଣେଇଲେଣି। ତେଣୁ କୋଭିଡ ପରେ ମାନବ ବଦଳରେ ଯନ୍ତ୍ରପାତିର ଭୂମିକା ଅଧିକ ରହିବ। ଏହାଦ୍ୱାରା ଉତ୍ପାଦନ ବଢ଼ିବ, କିନ୍ତୁ ମାନବ ଶକ୍ତିର ବ୍ୟବହାର କମିବ। ଫଳରେ କମ୍ ମଜୁରୀ ପାଉଥିବା ଲୋକମାନେ ଛଟେଇ ହେବେ। ଆମେରିକା ଡେଲହାଉସି ୟୁନିଭର୍ସିଟିର ଅର୍ଥନୀତିଜ୍ଞ କାସେ ୱାରମ୍ୟାନ୍ ଏହା କହିଛନ୍ତି। ଥରେ କୌଣସି ପ୍ରକ୍ରିୟା ଅଟୋମେଟେଡ୍ ହୋଇଗଲେ ତାହା ସାଧାରଣ ସ୍ତରକୁ ଫେରିବା ସମ୍ଭାବନା କମ୍। ଫଳରେ ଶ୍ରମିକ ଓ କର୍ମଚାରୀଙ୍କ ଲାଗି ବୃତ୍ତିଗତ ବିପତ୍ତି ଆସିବ। କୋଭିଡ ସ୍ଥିତି ପୂର୍ବରୁ ବିଭିନ୍ନ କ୍ଷେତ୍ରର ବିକାଶ ଯୋଗୁଁ ବିଭିନ୍ନ ବୃତ୍ତିର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର କୋଭିଡ ଯୋଗୁଁ ସେମାନଙ୍କୁ ସେବା ନିବୃତ୍ତ କରାଯାଇଛି। ଏହାସହ ସରକାରଙ୍କ ଅନୁମତି ଅନୁସାରେ ନିର୍ଦ୍ଦିଷ୍ଟ କେତେକ କ୍ଷେତ୍ର କାର୍ଯ୍ୟକ୍ଷମ ହେଉଥିବାରୁ ସେହି କ୍ଷେତ୍ର ପ୍ରତି ଶିଳ୍ପ ପ୍ରତିଷ୍ଠାନ ସମୂହ ଗୁରୁତ୍ୱ ଦେଉଛନ୍ତି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ସାରା ବିଶ୍ୱ ଅଟୋମେସନ ଆଡ଼କୁ ମୁହାଁଇଛି ଏବଂ ଆଗାମୀ ଦିନରେ ବ୍ୟାପକ ଅସମାନତା ସୃଷ୍ଟି କରିବ।